ନମସ୍କାର ଦର୍ଶକ ବନ୍ଧୁ, ମହାଦେବ ହେଲେ ପ୍ରସନ୍ନ ଏହି ଚାରି ଗୋଟି ରାଶି ଉପରେ। ଏହି କାର୍ତ୍ତିକ ମାସ ସରିବା ପୂର୍ବରୁ ଭଗବାନ ଶିବ ଏହି ଚାରୋଟି ରାଶିରେ କରିବା ପାଇଁ ଯାଉଛନ୍ତି ଅଦ୍ଭୁତ ଚମତ୍କାର, ଯାହା ଫଳରେ ଏମାନଙ୍କର ଜୀବନ ପୁରାପୁରି ବଦଳିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟର ଜୀବନରେ କେତେବେଳେ ସୁଖ ଆସିଥାଏ ତ ଆଉ କେତେବେଳେ ଦୁଃଖ ମଧ୍ୟ ଆସିଥାଏ। ଜୀବନରେ ଦୁଃଖ ନଥିଲେ କେବେ ବି ସୁଖର ଆନନ୍ଦ ଅନୁଭବ ହୋଇପାରି ନଥାଏ। ତେବେ ବନ୍ଧୁଗଣ, ଏହି ସବୁ ପରିବର୍ତ୍ତନ କାରଣ ଗ୍ରହମାନଙ୍କର ଚଳନ ହେତୁ ହିଁ ସମ୍ଭବ ହୋଇଥାଏ। କୌଣସି ବ୍ୟକ୍ତିର ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ପଛରେ ଗ୍ରହମାନଙ୍କର ଚଳନ ହିଁ ଦାୟୀ ହୋଇଥାଏ। ପ୍ରତି 100 ବର୍ଷରେ ଥରେ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ଆସିଥାଏ ଏବଂ ସେହି ପରିବର୍ତ୍ତନ ପାଇଁ ବ୍ୟକ୍ତିମାନଙ୍କର ଜୀବନରେ ଦୁଃଖ ବା ସୁଖ ଆସିଥାଏ। ତେବେ ଆସନ୍ତୁ ଜାଣିବା ସେହି ଚାରି ଗୋଟି ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏହି ଅଦ୍ଭୁତ ମହାସଂଯୋଗ ସହିତ ଶିବଙ୍କର କୃପା ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କର ଜୀବନ ସୁଖମୟ ହୋଇଯିବ। ତାହା ସହିତ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଫଳରେ ଆପଣଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଅଛି। କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚୟ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ତାହା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କୁ ଭଗବାନ ଶିବଙ୍କର, ଭୋଳାନାଥଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତାହା ସହିତ ଏହି ରାଶିର କୁଣ୍ଡଳୀରେ ଗ୍ରହମାନଙ୍କର ଯୋଗର କାରଣରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଅଛି। ବ୍ୟବସାୟରେ ବି ଲାଭ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଅଚାନକ ଗୁପ୍ତ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ବିଶ୍ୱାସ ଓ କୃପା ଲାଗି ରହିବ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆଗାମୀ ସମୟରେ ନୂତନ ଯୋଜନା କରିବାର ଯୋଗ ବନୁଅଛି। ତାହା ସହିତ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତି ପାଇଁ ଏମାନଙ୍କର ଭାଗ୍ୟ ଏହି କାର୍ତ୍ତିକ ମାସ ସରିବା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ବଦଳିବା ପାଇଁ ଯାଉଅଛି। ଏହା ସହିତ ଅଚାନକ ଗୁପ୍ତ ଧନର ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏଥିସହିତ ବ୍ୟବସାୟରେ ମଧ୍ୟ ବିଶେଷ ଲାଭ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଭଗବାନ ଶିବଙ୍କ କୃପାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାଧାନ କରିନେବେ। ଏହା ସହିତ ଅଚାନକ କୌଣସି ବଡ଼ ଧରଣର ଖୁସି ଖବର ଶୁଣିବାକୁ ମିଳିବ, ଯାହା ଫଳରେ ସମୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତା ସହିତ ଧନ, ମାନ ସମ୍ମାନ ପ୍ରତିର ମଧ୍ୟ ଯୋଗ ରହିଛି। ଭଗବାନ ଶିବଙ୍କର କୃପାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହୋଇପାରେ। ଚତୁର୍ଥ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି କାର୍ତ୍ତିକ ମାସର ଅଦ୍ଭୁତ ମହାସଂଯୋଗ କାରଣରୁ ସମସ୍ତ ପ୍ରକାରର ସଂଯୋଗ ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଆପଣଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଏହା ସହିତ ଭୋଳାନାଥଙ୍କର ବିଶେଷ କୃପା ପ୍ରାପ୍ତି ହେବା ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ହଠାତ୍ ବଦଳିଯିବ। ତା ସହିତ ଭାଙ୍ଗିଥିବା କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିପାରିବେ, ଯାହାଦ୍ୱାରା ବିଶେଷ ଭାବେ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ମାସ ସରିବା ପୂର୍ବରୁ ଏହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ଭାଗ୍ୟରେ ଭଗବାନ ଶିବଙ୍କର କୃପାରୁ ଅନେକ ଶୁଭ ଫଳ ମିଳିବା ପାଇଁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆପଣମାନେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।